ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଜାଣିଥିବେ, ଗତକାଲି ମେଟ୍ରିକ୍ ରେଜଲ୍ଟ ଡିକ୍ଲେୟାର ହୋଇସାରିଛି ଏବଂ ବିଏସ୍ଇ ପକ୍ଷରୁ ଅନଲାଇନ୍ ଡିଜିଟାଲ୍ ସାର୍ଟିଫିକେଟ୍ ମିଳିବାର ଘୋଷଣା ମଧ୍ୟ ହୋଇଛି। ତ କ'ଣ ରହିଛି ପ୍ରୋସେସ୍, କେମିତି ଡାଉନଲୋଡ଼୍ କରିବେ, ଆଜିର ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଦେଇଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତ ଏଥିପାଇଁ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ କିମ୍ବା ଗୁଗୁଲ୍, ଯାହା ବି ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆସିକି ସର୍ଚ୍ଚ କରିବେ ଏଇଠି ଡିଜିଟାଲ୍ ସାର୍ଟିଫିକେଟ୍। ଡିଜିଟାଲ୍ ସାର୍ଟିଫିକେଟ୍ ଦେଖିପାରୁଥିବେ ତଳେ ଏଇଠି ଆପଣଙ୍କୁ ପ୍ରିଫର୍ କରୁଛି ଡିଜିଟାଲ୍ ସାର୍ଟିଫିକେଟ୍ ବିଏସ୍ଇ ଓଡ଼ିଶା। ଆପଣ ସେଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫାଷ୍ଟ ୱେବସାଇଟ୍ ଆସିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବିଏସ୍ଇ ଓଡ଼ିଶା। ତ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ ଗୋଟେ ଡ୍ୟାସବୋର୍ଡ଼ ଖୋଲିକି ଆସିଲା। ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ରହୁଛି। ଟାଇପ୍ ଅଫ୍ ଏକ୍ଜାମିନେସନ୍, ଏଇଠି examination of year, date of birth, roll number ଆଉ ଫୋନ୍ ନମ୍ବର। ତ ଏଇଠି ଆମେ ଟାଇପ୍ ଅଫ୍ ଏକ୍ଜାମିନେସନ୍ ଆମର HSC ଯେହେତୁ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍। ତାପରେ ଇୟର୍ ଅଫ୍ ଏକ୍ଜାମିନେସନ୍ରେ 2024। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଏଇଠୁ ଏଇଭଳି ଭାବେ ଡେଟ୍ ଅଫ୍ ବାର୍ଥକୁ ଆପଣ ସିଲେକ୍ଟ କରିବେ। ଫାଷ୍ଟ ଆପଣଙ୍କର ଇୟର୍ ଦେଖିବେ, ଆପଣଙ୍କର ଯେଉଁ ଇୟର୍ରେ ଆପଣ, ଇୟର୍ ପରେ ଆପଣଙ୍କୁ ଆପଣଙ୍କର ମନ୍ଥ ସିଲେକ୍ଟ କରିବେ। ମନ୍ଥ ସିଲେକ୍ଟ କଲା ପରେ ଆପଣଙ୍କ ଡେଟ୍ ସିଲେକ୍ଟ କରିକି ସେଟ୍ କରିଦେବେ। ତ ଡେଟ୍ ଅଫ୍ ବାର୍ଥଟି ସେଟ୍ ହେଇଯିବ। ତ ଆପଣଙ୍କ ଏଇଠି ରୋଲ୍ ନମ୍ବର ସେଟ୍ କରିବାର ଅଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯାହା ବି ରୋଲ୍ ନମ୍ବର ଅଛି, ଆପଣ ଏଇଠି ପେଷ୍ଟ କରିଦିଅନ୍ତୁ। ତାପରେ ଏଇଠି ଆପଣଙ୍କର ଫୋନ୍ ନମ୍ବର, ଏମିତି ଗୋଟେ ଫୋନ୍ ନମ୍ବର ଦେଇଥିବେ କି ଯେଉଁ ଫୋନ୍ ନମ୍ବରରେ ଆଗରୁ ବି ଡାଉନଲୋଡ଼୍ ହେଇନଥିବ ଡିଜିଟାଲ୍ ସାର୍ଟିଫିକେଟ୍, କୌଣସି ବି ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇନଥିବ। ତ ସେମିତି ଗୋଟେ ନମ୍ବର ଦେବେ। ୟୁନିକ୍ ନମ୍ବର ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ତଳେ ଏଇଠି ଦେଖିପାରୁଥିବେ ଚାରିଟା ବକ୍ସ ରହିଛି। 30 ସେକେଣ୍ଡ ଭିତରେ ଆପଣଙ୍କୁ ସେ ବକ୍ସ ଭିତରେ ଆପଣଙ୍କ ମୋବାଇଲକୁ ଆସିଥିବା OTPଟିକୁ ସେଠି ପୁଟ୍ କରିବାର ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ OTPଟି ପୁଟ୍ କରିନେଇଛି। ତାପରେ ଏଇଠି ସର୍ଚ୍ଚ ବାର୍ ଉପରେ ସର୍ଚ୍ଚ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣ ଏଠି ଟିକିଏ ଅପେକ୍ଷା କରିବେ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଗୋଟେ ପ୍ରୋଫାଇଲ୍ ଖୋଲିକି ଆସିଛି। ପର୍ସନାଲ୍ ଇନଫର୍ମେସନ୍ ଲେଖା ହେଇଛି, ଇୟର୍ ଅଫ୍ ଏକ୍ଜାମିନେସନ୍ 2024, student name ଏବଂ ଏଠି type of examination, roll number, date of birth, ଏସବୁ ଇନଫର୍ମେସନ୍ ଆପଣଙ୍କୁ ଏଠି ମିଳିଯିବ। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଏଇଠି ଆପଣ ଉପରେ ଦେଖିପାରୁଥିବେ ଡାଉନଲୋଡ଼୍ your certificate. ତ ଏଇଠି କ୍ଲିକ୍ କରି ଆପଣ ଆପଣଙ୍କର ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିନେବେ। ତ ମୁଁ ଏଇଠି ସାର୍ଟିଫିକେଟ୍ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, "Please wait while your digital certificate is being generated." ମାନେ ଆପଣଙ୍କୁ କହୁଛି କି କିଛି ସମୟ ଆପଣ ଏଇଠି ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କ ଡିଜିଟାଲ୍ ସାର୍ଟିଫିକେଟ୍ଟାକୁ ଜେନେରେଟ୍ କରିବା ପାଇଁ। ତ ଆପଣ ଏଇଠି କିଛି ସମୟ ଅପେକ୍ଷା କରିବେ। ଏ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ମଧ୍ୟ ଯାଇକି ଏଇ ପ୍ରୋସେସ୍ କରିନେଇପାରିବେ। ତ ଡାଉନଲୋଡ଼୍ ହେଇସାରିଲା ପରେ କ୍ରୋମ୍ର ରାଇଟ୍ ସାଇଡ଼୍ରେ ଥିବା ଦେଖିପାରୁଥିବେ ଥ୍ରୀ ଡଟ୍ ଉପରେ ଏଠି କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅପସନ୍ ଆସିବ। ଏଠି ଡାଉନଲୋଡ଼୍ ଅପସନ୍ ଗୋଟେ ଦେଖିପାରୁଥିବେ। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କୁ ଶୋ କରିବ। ତ ଏଇଠି ଦେଖିପାରୁଥିବେ, ଏଇଭଳି କିଛି ସାର୍ଟିଫିକେଟ୍ଟି ରହିବ ଆପଣଙ୍କର। ଆଉ ଗୋଟେ ଇନଫର୍ମେସନ୍ ଦେଇଦେବି ଆପଣଙ୍କୁ। ତ ଏଇ ସାର୍ଟିଫିକେଟ୍ ଫାଷ୍ଟ ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ, ସେଇଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରହିବ। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବି ଯଦି ଆପଣଙ୍କର PDFଟି ହଜିଯାଉଛି କିମ୍ବା ଆପଣ ଏଟାକୁ ପ୍ରିଣ୍ଟ ଆଉଟ୍ କରି ବାହାର କରୁନାହାନ୍ତି, ତ ଯଦି ହଜିଯାଉଛି, ତ ଆପଣଙ୍କୁ ନେକ୍ସଟ ଟାଇମ୍ ଡାଉନଲୋଡ଼୍ କରିବାକୁ ମିଳିବ, କିନ୍ତୁ ଆପଣଙ୍କୁ ଫିସ୍ ଲାଗିବ। ତ ଆପଣ କେୟାରଫୁଲି ରହିବେ। ତ ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।